ବିଚ୍ଛିନ୍ନାଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ, ଅଗମ୍ୟ ଇଲାକାରେ ଉଡ଼ିଲା ତ୍ରିରଙ୍ଗା। ମାଓବାଦୀଙ୍କ ମଧ୍ୟରେ ଭୟ ତଥା ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ବିଚ୍ଛିନ୍ନାଞ୍ଚଳର ହନ୍ତାଳଗୁଡ଼ାରେ ପ୍ରତିଷ୍ଠା କରାଯାଇଛି ବିଏସ୍ଏଫ୍ କ୍ୟାମ୍ପ।
ଲାଲଗଡ଼ରେ ଉଡ଼ିଲା ତ୍ରିରଙ୍ଗା। ଯେଉଁ ସ୍ଥାନରେ ଦିନେ ଅଗଷ୍ଟ 15 ଓ ଜାନୁଆରୀ 26ରେ ମାଓବାଦୀ କଳା ପତାକା ଉଡ଼ାଉଥିଲେ, ସେଠି ଆଜି ଉଡ଼ିଛି ତିରଙ୍ଗା। ବିଏସ୍ଏଫ୍ର ବୀର ଯବାନମାନେ ମା ଉପଦ୍ରୁତ ଅଗମ୍ୟ ଇଲାକାରେ ଭାରତ ମାତାର ଜୟ ଧ୍ୱନି ଦେଇ ତିରଙ୍ଗାକୁ ସାଲ୍ୟୁଟ୍ କରିବା ସହିତ ସେଠାରେ ପ୍ରତିଷ୍ଠା କରିଛନ୍ତି ବିଏସ୍ଏଫ୍ ନବମ ବାଟାଲିୟନ କ୍ୟାମ୍ପ।
से कदम मिलते हैं, हम चलते हैं जब ऐसे तो दिल, हम चलते हैं जब ऐसे तो दिल दुश्मन के हिलते हैं।
ଏ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ହେନ୍ତାଳଗୁଡ଼ାର ଦୃଶ୍ୟ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳ ଭାବେ ପରିଚିତ।
ପ୍ରଶାସନ ତରଫରୁ ଚେଷ୍ଟା ରହିବ, ଯେତିକି ବେଳେ ଗୁରୁପ୍ରିୟା ସେତୁ ଓପନ୍ ହେଇଛି, ତାପରେ ଯେଉଁ ଆମ ପୁରା ଅଞ୍ଚଳ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ଯେଉଁ ଆମର ଅନରେବଲ୍ ସିଏମ୍ ସାର୍ ଯେଉଁ 100 କରୋଡ଼ର ପ୍ୟାକେଜ୍ ଘୋଷିତ କରିଛନ୍ତି, ତ ଆମେ ଚାହୁଁଛୁ କି ପ୍ରତି ଗାଁରେ ଏମିତି ସବୁ ଫ୍ୟାସିଲିଟି ଆଭେଲେବଲ୍ ହେବ। ସେଥିପାଇଁ ଗାଁ ଲୋକ ଆମକୁ ସାହାଯ୍ୟ କଲେ ଆମେ ତାକୁ ଆଉ ଶୀଘ୍ରରେ ଦେଇପାରିବୁ।
ପୂର୍ବରୁ ଗୁରୁପ୍ରିୟା ସେତୁକୁ ସୁରକ୍ଷା ଦେଉଥିବା ବିଏସ୍ଏଫ୍ ଯବାନ ଏବେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ଏଇଠୁ ଆରମ୍ଭ ହେବ ମାଓ ଦମନ ଅଭିଯାନ। ମାଓବାଦୀଙ୍କ ଭୟ ବଦଳରେ ଏବେ ଆରମ୍ଭ ହେବ ବିକାଶର ଧାରା। ସେଥିପାଇଁ ସ୍ୱାଭିମାନ ଅଞ୍ଚଳର ଆଦିବାସୀଙ୍କ ମୁହଁରେ ଏବେ ହସ ଫୁଟୁଛି। ପ୍ରଥମ ଦିନରେ ହେନ୍ତାଳଗୁଡ଼ା ଗାଁ ଲୋକଙ୍କୁ ପୋଲିସ ଏକ ନଳକୂପ ଉପହାର ଦେଇଛି।
ରୋଡ ଆଇଲା ବୋଲି କହିଲେ ପାଣିକେ ବେଶୀ ଅସୁବିଧା କିନେ ପାଣି ପାଇଁ ସେତେ ଗଣ୍ଡଗୋଳ ଚାଲିଲା ମିଶା ଆମେ କାଇଟା ବୋଲି କହି ନା ପାରଲୁ ଡରି କରି। ଆମ ଗାଁ ପାଣି ବେଶୀ ଅସୁବିଧା, ଖାଇବାକେ ବୋରିଂ ନାଇଁ କି ଗାଡ଼େ ପାଣି ନାଇଁ, ବୁଲା ବାଟେ ବେଶୀ ଅସୁବିଧା ହେଇଗଲୁନି।
ସେପଟେ କୋରାପୁଟରେ ଡିଜିପି ଅଭୟ, ତାଙ୍କ ସହିତ ଦକ୍ଷିଣ ପଶ୍ଚିମାଞ୍ଚଳ 6 ଜଣ ଏସ୍ପି ଏବଂ ଗୋଇନ୍ଦା ବିଭାଗର IG R K Sharma, IG operation Amitabh Thakur, SIW DIG Aniruddha Singh, ADG ଆଇନ ଶୃଙ୍ଖଳା ଡିଏସ୍ କୁଟେ ଏବଂ ବିଏସ୍ଏଫ୍ ଓ ସିଆର୍ପିଏଫ୍ର ଅଧିକାରୀମାନେ ବୈଠକରେ ଆଲୋଚନା କରିଛନ୍ତି। ମାଓବାଦୀ ବିରୋଧୀ ଅଭିଯାନକୁ ଜୋରଦାର କରାଯିବ। ମୋବାଇଲ ବ୍ୟବହାର କଲେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମାଓବାଦୀଙ୍କ ପକ୍ଷରୁ ଦିଆଯିବା ଧମକରେ ଭୟଭୀତ ନ ହେବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି।
ମାଓଇଷ୍ଟ ମାନେ କହୁଛନ୍ତି ସେମାନେ ଲୋକ ପାଇଁ, ସାଧାରଣ ଲୋକ ପାଇଁ ଅଛନ୍ତି। ଯଦି ଲୋକମାନଙ୍କୁ କହିବେ ଆପଣ ଫୋନ୍ ୟୁଜ୍ କରନ୍ତୁ ନେଇ, ଆପଣ ଫୋନ୍ ଇଏ କରନ୍ତୁ ନେଇ, ସେଠିକି ରାସ୍ତା ଆସିଲେ ରାସ୍ତାକୁ ଅବରୋଧ କରୁଛନ୍ତି। ମାନେ ଲୋକଙ୍କୁ ବାହାରିବା ପାଇଁ ୟା ସେ ଅଞ୍ଚଳରୁ ବାହାରିକି ସେଠି କିଛି ବିକାଶ ଆସିବା ପାଇଁ ମନା କରୁଛନ୍ତି। ଲୋକ ଚିନ୍ତା କରିବା କଥା, ସେମିତି ଲୋକ ତାଙ୍କ ଭଲ ପାଇଁ ଅଛି ୟା ତାଙ୍କ ଖରାପ ପାଇଁ ଅଛି।
ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପରେ ସ୍ୱାଭିମାନ ଅଞ୍ଚଳର ଚିତ୍ର ବଦଳିବ ବୋଲି ଆଶା। ଚିତ୍ରକୁଣ୍ଡାରୁ ଦେବ ମାଇତି, ଜୟପୁର ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।